ଆଜିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ବଡ଼ ଘୋଷଣା। ସଂଘ ସମ୍ପାଦକ କହିଲେ, ସରକାର ଯୋଗାଇ ଦେବେ ସୁରକ୍ଷା। ପୂର୍ବରୁ କଟକ ଘରୋଇ ବସ୍ ସଂଘ ବି କରିଥିଲା ଘୋଷଣା। ଆକାଶମାର୍ଗରେ ଭାରତର ସୁରକ୍ଷା କବଚ। ଶୁକ୍ରବାର ଚାନ୍ଦିପୁରଠାରେ ସୁଖୋଇ 30 ଏମ୍କେଆଇରୁ ଅସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓ ଏବଂ ଭାରତୀୟ ବାୟୁସେନାର ମିଳିତ ଉଦ୍ୟମରେ ବିକଶିତ ହୋଇଛି ଅସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା 100 କିଲୋମିଟରରୁ ଅଧିକ। ପଞ୍ଚାୟତ ସମିତି ବୈଠକରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହଟହଟା। ଆମ ଓଡ଼ିଶା ନବୀନ ଓଡ଼ିଶା ଉନ୍ନୟନ ଅର୍ଥକୁ ନେଇ ବିଧାୟକଙ୍କୁ ଘେରିଲେ ସରପଞ୍ଚ ଓ ସମିତି ସଭ୍ୟ। କିଛି ପଞ୍ଚାୟତକୁ ଟାର୍ଗେଟ କରି କାହିଁକି ବିଲ୍ ବନ୍ଦ କରାଯାଇଛି ବୋଲି ଉଠାଇଲେ ପ୍ରଶ୍ନ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ରାତିରେ ହସ୍ପିଟାଲ ଘେରିଲେ ମୃତକ ପରିବାର ଓ ସ୍ଥାନୀୟ ବାସିନ୍ଦା। ଗେଟ୍ ଆଗରେ ଟାୟାର ଜାଳି ପ୍ରତିବାଦ। ଝାଡ଼ାବାନ୍ତି ହେବାରୁ ତଳ ତେଲେଙ୍ଗା ବଜାରର ନାବାଳକ ଅନିଲ ଦାସ ମେଡିକାଲରେ ହୋଇଥିଲେ ଭର୍ତ୍ତି।